ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ରେଡ଼୍ ହେଇଯାଇଛି ଆଉ ବଥା ବି ହେଉଛି, ମାନେ ବେଶୀ ଚାହିଁ ହେଇଥାଏ ନାହିଁ। Hey guys, good morning, welcome back to my new vlog. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୋର ଯିବାର ଥିଲା ଗୋଟେ ଦୂର ଜାଗା, କାହିଁକି ନା ଟ୍ରାଭେଲିଂ ଥିଲା ଆଜି, ମାନେ ବ୍ଲଗ୍ ବନେଇବାର ଥିଲା। ତ ପ୍ରୋବ୍ଲେମ୍ ହେଇଗଲା, ଛୋଟିଆ ପ୍ରୋବ୍ଲେମ୍। ଆପଣମାନେ ଦେଖିପାରୁଥିବେ ଜାଣିକି କ'ଣ ପ୍ରୋବ୍ଲେମ୍ ହେଇଛି। ତ ମୁଁ ଆପଣମାନଙ୍କୁ ପ୍ରୋବ୍ଲେମ୍ଟା କହୁଛି। ତ ଦେଖିପାରୁଥିବେ, ଆଖି ଆମର ଦୁଇଟା ସାରା ପୁରା ରେଡ଼୍ ହେଇଯାଇଛି। ମୁଁ ଥରେ ଥରେ ଚାହିଁ ବି ପାରୁଥାଏ ନାହିଁ। ତ ମାନେ କ'ଣ ପାଇଁ ହେଲା, କେମିତି ହେଲା, ମୋତେ ଲାଗୁଛି ଥଣ୍ଡାର ପାଣି ଚେଞ୍ଜ ହେଲା, ସେଥିପାଇଁ ହେଇଛି। ତ ମୁଁ ଏବେ ହସ୍ପିଟାଲ ଯିବି ଭାବୁଛି, ସେଥିପାଇଁ ଆଜି ମୁଁ ଯାଇପାରିଲିନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ମାନେ ଏଇଟା ଆମର ଜିନିଷ, ଏଇ ପ୍ରୋବ୍ଲେମ୍ଟା ଠିକ୍ ହେଇଯାଉ। ଠିକ୍ ନହେଲେ ବି ମୁଁ କାଲି ପରଦିନଠୁ ବାହାରିବି ଭାବୁଛି। ଟିକେ ଖାଲି ଭଲ ଲାଗିଲେ ବାହାରିବି। ମାନେ ହାୱା ଯେଉଁ ମାରୁଛି, ଗରମ ହାୱାଟା, ସେଥିରେ ବି ଟିକେ ଆଖିଟା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହେଇଛି ବୋଧେ ଆଖିଟା ଏମିତି। ଆଉ ଆଖି ନହେଲେ, ମାନେ ଆଖି ପ୍ରୋବ୍ଲେମ୍ ହେଲେ ତ ଆଉ କିଛି କରିହେବନି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ରେଡ଼୍ ହେଇଯାଇଛି ଆଉ ବଥା ବି ହେଉଛି, ମାନେ ବେଶୀ ଚାହିଁ ହେଇଥାଏ ନାହିଁ। ତ ବହୁତ ହି ମାନେ ପ୍ରୋବ୍ଲେମ୍ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜି ଆଉ କୁଆଡ଼େ ଯାଇ ହେବନି। ସୋ ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ଟିକେ କରିଦିଅନ୍ତୁ। ଆପଣଙ୍କ ଟିକେ ସପୋର୍ଟ ମୋ ଲାଇଫ୍ଟା ଚେଞ୍ଜ କରିପାରିବ। କାଲି ଭାବୁଛି ମୁଁ ଖିଚିଂ ଯିବି। ହଁ, ଖିଚିଂ ଯିବି ଭାବୁଛି କାଲି। ପରଦିନ ବାରିପଦା ୱାଟର୍ ପାର୍କ ଯେଉଁ ରହୁଛି, ତ ସେଇଠି ଯିବି। ତ ଏବେ ମୁଁ ଘରେ ହିଁ ଅଛି, ବସିଛି। ଆଉ ଗୋଟେ ଚଷମା ଅର୍ଡ଼ର ଦେଇଛି, ସେ ଚଷମାଟା ବି ଆସିନାହିଁ। ଚଷମାଟା ଲଗେଇଲେ ଟିକେ ଭଲ ହେବ। ଆଉ ମାନେ ଚଷମା ନହେଲେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆହୁରି ହାୱା ମାରୁଛି, ଗରମ ହାୱାଟା। ଆଉ ଫ୍ରେଣ୍ଡସ୍, ଖରା ବହୁତ। ମୁଁ ଆଜି ଦେଖିଥିଲି ସକାଳୁ ଉଠିକି, ଆଜି ମାନେ 44 45 ରହୁଛି ଖରା। ତ ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି, ମୁଣ୍ଡରେ ମାନେ ଓଦା କପଡ଼ା ଆଉ ଚଷମା ଲଗେଇକି ଘରୁ ବାହାରନ୍ତୁ। ପାଣି ମଧ୍ୟ ଗୋଟେ ବୋଟଲ ଧରିଥାନ୍ତୁ ଏବଂ ପାଣି ପିଉଥାନ୍ତୁ। ଆଉ ନହେଲେ ଏମିତି ଘରୁ କେବେ ବାହାରନ୍ତୁ ନାହିଁ। ଖରା ବହୁତ ପ୍ରବଳ ଅଛି। ତ ରହୁଛି, ନମସ୍କାର, ଧନ୍ୟବାଦ।